Hello friends, welcome to Home Teaching YouTube channel. ଆଜିର ବିଷୟଟି ହେଉଛି ବୀଜଗଣିତ। ଆଜି ଆମେ ବୀଜଗଣିତର ଫଣ୍ଡାମେଣ୍ଟାଲ ବେସିକ୍ କନସେପ୍ଟ ଗୁଡ଼ାକ କ୍ଲିଅର କରିବା, ବୁଝିବା। ପ୍ରଥମେ ଆମେ ବୁଝିବା ବୀଜଗଣିତ କହିଲେ ଆମେ କ'ଣ ବୁଝୁ, ବୀଜଗଣିତ କ'ଣ? ଦେଖନ୍ତୁ, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। X, Y, A, B, C, N ଏଗୁଡ଼ିକ ଗୋଟିଏ ଗୋଟିଏ ହେଉଛନ୍ତି ବୀଜ। ଏମାନଙ୍କୁ କ'ଣ କୁହାଯାଏ? ବୀଜ। ମାନେ ସଂଖ୍ୟା ପରିବର୍ତ୍ତେ ଆମେ ଏଗୁଡ଼ିକୁ ବ୍ୟବହାର କରିଥାଉ। ଆମ୍ବ ଯୋଗ ଆମ୍ବ ସମାନ କ'ଣ ହେବ? ଦୁଇଟି ଆମ୍ବ। ଆମ୍ବ ଯୋଗ ଆମ୍ବ ସମାନ ଦୁଇଟି ଆମ୍ବ। ସେମିତି ତିନିଟି ଆମ୍ବ ଯୋଗ ଦୁଇଟି ଆମ୍ବ ସମାନ କେତେ ହେବ? ପାଞ୍ଚଟି ଆମ୍ବ। ଠିକ୍ ସେମିତି ଏକ୍ସ ଯୋଗ ଏକ୍ସ ସମାନ ଦୁଇଟି ଏକ୍ସ, ଏକ୍ସ ଯୋଗ ଏକ୍ସ ସମାନ ଦୁଇଟି ଏକ୍ସ ମାନେ 2x। ସେମିତି ତିନିଟି ଏକ୍ସର ଯୋଗଫଳ 3x। A plus A plus A plus A କେତୋଟି ଏ? ଚାରୋଟି ଏର ଯୋଗଫଳ ସମାନ 4a। ତ ଏଠାରେ 4a ଗୋଟିଏ ପଦ। ଏହାକୁ କ'ଣ କୁହାଯାଏ? 4a ହେଉଛି ଗୋଟିଏ ପଦ। ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏକୁ ଅନ୍ୟଟିର ସହଗ ବୋଲି କୁହାଯାଏ। 4a କେମିତି ହେଲା? 4 ଇଣ୍ଟୁ ଏ, 4 ଗୁଣନ ଏ 4a। ଚାରୋଟି ଏର ଯୋଗଫଳ ସମାନ 4 ଗୁଣନ ଏ ସମାନ 4a। ତ ଏଠାରେ ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ତ ଏଠାରେ 4 ହେଲା ଏର ସହଗ ଏବଂ ଏ ହେଲା 4ର ସହଗ। X, Y, A, B, C, N ଏଗୁଡ଼ିକୁ ଆକ୍ଷରିକ ବୀଜ କୁହାଯାଏ। ଏମାନେ ହେଲେ ଗୋଟିଏ ଗୋଟିଏ ଆକ୍ଷରିକ ବୀଜ। 3x plus 6 ଏହା ଏକ ବୀଜଗାଣିତିକ ରାଶି। ଏହା ଗୋଟିଏ ରାଶି। ଏହି ରାଶିରେ ଗୋଟିଏ କ'ଣ 3x ଓ 6 ଏହି ରାଶିର ଗୋଟିଏ ଗୋଟିଏ ପଦ। 3x plus 6 ଏହା ଗୋଟିଏ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଏଥିରେ ଦୁଇଟି ପଦ ଅଛି, ଯେମିତି 3 6 ଗୋଟିଏ ପଦ ଏବଂ ସରି 3x ଗୋଟିଏ ପଦ ଏବଂ 6 ଗୋଟିଏ ପଦ। ସେମିତି x plus 2xy plus 3y ଏଥିରେ ଏହା ଗୋଟିଏ ବୀଜଗଣିତିକ ରାଶି ଏବଂ ଏହି ରାଶିରେ ତିନୋଟି ପଦ ଅଛି। ଏକ୍ସ ଗୋଟିଏ ପଦ, 2xy ଗୋଟିଏ ପଦ ଏବଂ 3y ଗୋଟିଏ ପଦ। ତ ଏହା ହେଲା ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଯେଉଁଥିରେ ଗୋଟିଏ ପଦ ଥାଏ ତାହାକୁ ଏକ ପଦ ବିଶିଷ୍ଟ ରାଶି କୁହାଯାଏ, ଆଉ ଯେଉଁଥିରେ ଦୁଇଟି ପଦ ଥାଏ ତାହାକୁ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି କୁହାଯାଏ ଏବଂ ଦୁଇରୁ ଅଧିକ ପଦ ଥିଲେ ତାହାକୁ ବହୁ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ବୋଲି କୁହାଯାଏ। ଆମେ ଜାଣିଛୁ ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର କ'ଣ କୁହାଯାଏ? ସହଗ ବୋଲି କୁହାଯାଏ। 5xy ଏହା ଗୋଟିଏ ପଦ। ଏହି ପଦଟିରେ 5 ଏକ ସାଂଖ୍ୟିକ ସହଗ। ଏହାକୁ ସଂଖ୍ୟାକୁ ସାଂଖ୍ୟିକ ସହଗ ବୋଲି କୁହାଯାଏ। 5x yର ସହଗ, 5y xର ସହଗ ଏବଂ 5କୁ xyର ସହଗ ବୋଲି କୁହାଯାଏ। ବର୍ତ୍ତମାନ ଆମେ ବୀଜଗଣିତର ସଦୃଶ ଓ ଅସଦୃଶ ପଦ ଚିହ୍ନିବା, ଜାଣିବା। ଯେଉଁ ପଦଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ, ମାନେ ଯେଉଁ ପଦରେ ଆକ୍ଷରିକ ବୀଜ ସମାନ ଥିଲେ ଏବଂ ବୀଜ ଗୁଡ଼ିକର ଘାତାଙ୍କ ମଧ୍ୟ ସମାନ ଥିବା ଦରକାର, ବୀଜ ମଧ୍ୟ ସମାନ ଥିବ ଏବଂ ଘାତ ମଧ୍ୟ ସମାନ ଥିବ, ତେବେ ଉକ୍ତ ପଦଗୁଡ଼ିକୁ ଆମେ ସଦୃଶ ପଦ କହିବା। ଏବଂ ବୀଜ ଗୁଡ଼ିକ ଯଦି ଅସମାନ ଥିବେ କିମ୍ବା ବୀଜ ଗୁଡ଼ିକ ସମାନ ଥାଇ ଘାତାଙ୍କ ଅସମାନ ଥିବେ, ତାହେଲେ ମଧ୍ୟ ତାହା ଅଦୃଶ ପଦ, ଅସଦୃଶ ପଦ ବୋଲି କୁହାଯାଏ। ଏଠାରେ ଦେଖନ୍ତୁ, 8x, -4x, 6x, x, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ସଦୃଶ ପଦ। କାହିଁକି ନା ଏ ସମସ୍ତଙ୍କର ବୀଜ ଗୁଡ଼ିକ ସମାନ ଅଛି। ସମସ୍ତଙ୍କର ବୀଜ x ଅଛି ଏବଂ ଘାତ ମଧ୍ୟ ସମସ୍ତଙ୍କର ସମାନ ଅଛି। ଘାତ କିଛି ନଥିଲେ ଏମାନଙ୍କର ଘାତ 1 ହୋଇଥାଏ, ତ ସମସ୍ତଙ୍କର ଘାତ 1 ଅଛି, ତେଣୁକରି ଏମାନେ ହେଲେ ସଦୃଶ ପଦ। 6xy, 2x square y, -4x, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ଅସଦୃଶ ପଦ। କାହିଁକି ନା ଏମାନଙ୍କର ବୀଜ ମଧ୍ୟ ଅସମାନ ଅଛି ଏବଂ ଘାତ ମଧ୍ୟ ଅସମାନ ଅଛନ୍ତି, ତେଣୁକରି ଏହି ପଦଗୁଡ଼ିକୁ ଅସଦୃଶ ପଦ ବୋଲି କୁହାଗଲା। ଦୁଇଟି ଆମ୍ବ ଓ ତିନିଟି ଆମ୍ବ ମିଶି କେତେ ହେବ? ପାଞ୍ଚଟି ଆମ୍ବ। ଠିକ୍ ସେମିତି ଦୁଇଟି ଆମ୍ବ ଓ ତିନିଟି କଦଳୀ ମିଶି କେତେ ହେବ? ଏକାଠି କଲେ କହିପାରିବା କି ଆମେ ପାଞ୍ଚଟି ଆମ୍ବ କି ପାଞ୍ଚଟି କଦଳୀ ବୋଲି? କହିପାରିବାନି। ଦୁଇଟି ଆମ୍ବ ତିନିଟି କଦଳୀ କହିବା। ଆମେ ଦୁହି ଫଳର ସମୂହକୁ ଆମେ ମିଶାଇକି କହିପାରିବାନି ପାଞ୍ଚଟି ଆମ୍ବ କି ପାଞ୍ଚଟି କଦଳୀ, କାହିଁକି ନା ଗୋଟେ ଭିନ୍ନ ପ୍ରକାର ଆମ୍ବ ଏବଂ କଦଳୀ ମିଶିବନି। ତେଣୁ ଆମେ ଦେଖିଲେ ଯେ ଦୁଇଟି ଏକା ପ୍ରକାର ଫଳକୁ ଏକାଠି କଲେ ଫଳ ଗୁଡ଼ିକର ସଂଖ୍ୟା ମିଶି ଯାଉଛି, ଫଳ ଗୁଡ଼ିକର ସଂଖ୍ୟା ମିଶି ଯାଉଛି। ଏହା ହେଲା ସଦୃଶ ପଦ। ମାତ୍ର ଭିନ୍ନ ପ୍ରକାର ଫଳ ଦୁଇଟିର ସମୂହକୁ ଆମେ ଏକାଠି କଲେ ସେମାନଙ୍କର ସଂଖ୍ୟା ମିଶି ପାରୁନାହିଁ। ଦୁଇଟି କଦଳୀ, ତିନିଟି ଆମ୍ବ, ଏଇଟା ଗୋଟିଏ ଭିନ୍ନ ପ୍ରକାର ଫଳ, ଦୁଇଟି ଭିନ୍ନ ପ୍ରକାର ଫଳର ସମୂହ, ତେଣୁ ସେଥିର ସଂଖ୍ୟା ଗୁଡ଼ିକ ମିଶି ପାରୁନି, ତେଣୁ ଏହାକୁ ଅସଦୃଶ ପଦ ବୋଲି କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଜାଣିବା ଆମେ ବୀଜଗଣିତର ଯୋଗ ବିଷୟରେ। X ଯୋଗ x କେତେ ହେବ? X ଯୋଗ x, ଦୁଇଟି x ମିଶିଲେ ତାହାକୁ ଲେଖାଯାଏ 2x। ଠିକ୍ ସେମିତି ତିନିଟି x ର ଯୋଗଫଳ କେତେ ହେବ? X ଯୋଗ x ଯୋଗ x, 3x। 2x plus 3x କେତେ ହେବ ନା 5x। 2x କହିଲେ ଦୁଇଟି x ଏବଂ 3x କହିଲେ ତିନୋଟି x। ତ ଦୁଇଟି x ଓ ତିନୋଟି x ମିଶିଲେ 5x। ସେମିତି 2xy plus 3xy plus 5xy, ଏମାନଙ୍କର ବୀଜ ସମାନ ଅଛି। ବୀଜ ସମାନ ଥିଲେ କ'ଣ ହେବ? ଏମାନେ ହେଲେ ସଦୃଶ ପଦ। ତ ଏମାନଙ୍କର ସାଂଖ୍ୟିକ ସହଗ ଯେଉଁ ଅଛି, ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିଦେବା। 2 plus 3 plus 5 xy ସମାନ ହେଲା 10xy, ମାନେ ଦୁଇଟି xy ଯୋଗ ତିନିଟି xy ଯୋଗ 5xy କହିଲେ ପାଞ୍ଚଟି xy। ସବୁ xy ଗୁଡ଼ିକ ମିଶିକି ହେଲା 10ଟି xy, ମାନେ 10xy।
3x plus 5y minus 4 plus 2x minus 3y। ଏହାକୁ ଆମେ କିପରି ଯୋଗ କରିବା? ଦେଖନ୍ତୁ, ପ୍ରଥମେ ଆମେ ସଦୃଶ ପଦଗୁଡ଼ିକୁ ଏକାଠି ଲେଖିବା। ସମାନ ପଦଗୁଡ଼ିକ ପ୍ରଥମେ ଆମେ ଏକାଠି ଲେଖିବା। ତ ପ୍ରଥମେ ବଡ଼ ସଂଖ୍ୟା କି ଅଛି? 3x। 3x, ଏଇ ରାଶିରେ 3x ନେଲା। ଆଉ ଗୋଟିଏ ରାଶିରେ ଯାହାର ବୀଜ x ଅଛି, ତାକୁ ଆମେ ଦେଖିବା। 2x, 3x ର ସମାନ ସଦୃଶ ହେଲା 2x। ତାପରେ ଏଥିର ଗୋଟେ ନେବା ଆମେ ଗୋଟିଏ ପଦ 5y। ତାପରେ ଅନ୍ୟ ରାଶିରେ କେଉଁଠି 5yର ସଦୃଶ ପଦ ଅଛି ନା 3y, minus 3y। ତାପରେ ପ୍ରଥମ ରାଶିର ପୁଣି ମାଇନସ୍ 4। ତ ଏହା ହୋଇଗଲା 3x plus 2x plus 5y minus 3y minus 4। ତାପରେ ଆମେ 3x ସାଙ୍ଗେ 2x ମିଶିଗଲେ ହେଲା 5x। ଠିକ୍ ସେମିତି 5y minus 3y, 5yରୁ minus 3y ହେଲେ କ'ଣ ହେବ? 5ରୁ 3 କଟିଗଲେ, ମାନେ ପାଞ୍ଚଟି ୱାଇରୁ ତିନୋଟି ୱାଇ କାଟିଦେଲେ 2y। ତାପରେ ମାଇନସ୍ 4ର କୌଣସି ସଦୃଶ ପଦ ନାହିଁ, ତେଣୁକରି ସେ କାହା ସହିତ ମିଶି ପାରିବ ନାହିଁ। ତ ଆମେ ମାଇନସ୍ 4କୁ ମାଇନସ୍ 4 ଲେଖିବା। 2x plus x ସମାନ କେତେ ହେବ? 2x କହିଲେ ଦୁଇଟି ଏକ୍ସ, ଦୁଇଟି ଏକ୍ସରେ ଆଉ ଗୋଟିଏ ଏକ୍ସ ମିଶିଗଲେ ହେଇଯିବ 3x, ତିନୋଟି ଏକ୍ସ। ଠିକ୍ ସେମିତି 3x plus 2y କେତେ ହେବ? 3x plus 2y is equal to କେତେ ହେବ? କହିପାରିବା କି 5xy ବୋଲି? ନା, 3x ଗୋଟିଏ ଅସଦୃଶ ପଦ, 2y ଗୋଟିଏ ଅସଦୃଶ, ଏମାନେ ପରସ୍ପର ଅସଦୃଶ। କାହିଁକି ନା ଦୁଇଟି ପଦର ବୀଜ ଗୁଡ଼ାକ ଭିନ୍ନ ଅଛନ୍ତି। ଦୁଇଟି ପଦର ବୀଜ ଗୁଡ଼ାକ ଅସମାନ ଅଛନ୍ତି, ତେଣୁକରି ଏମାନେ ପରସ୍ପର ସହିତ ମିଶି ପାରିବେ ନାହିଁ। ତ ଏମାନଙ୍କର ଯୋଗ ହୋଇପାରିବ ନାହିଁ। 7x plus 8x square plus 10 plus 3x square plus 4x plus 30। ଆମେ ଏହା ଗୋଟିଏ ଯୋଗ କରିକି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀକୁ ଉଠାଇ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ଦୁଇଟି ରାଶିର ସଦୃଶ ପଦଗୁଡ଼ିକୁ ଆମେ ଏକାଠି କରିକି ଆମେ ଯୋଗ କରିବା। ତ ପ୍ରଥମେ ପ୍ରଥମ ରାଶିର ସବୁଠାରୁ ବଡ଼ ପଦଟି ହେଲା 8x square. ବଡ଼ ପଦକୁ ଆମେ ପ୍ରଥମେ ଲେଖିବା। ତାପରେ ଦ୍ୱିତୀୟ ରାଶିରେ କେଉଁଠି ଏକ୍ସ ସ୍କୋୟାର ଅଛି ବୀଜ ଦେଖିବା ଆମେ। ହଁ, plus 3x square, 8x square plus 3x square, ଏ ଦିହେଁ ସଦୃଶ ହେଲେ। ତାପରେ 7x, 7x ଏଇପଟେ ଅଛି, ପ୍ଲସ୍ 4x, ତାପରେ ପ୍ଲସ୍ 10 ପ୍ଲସ୍ 30। ଯୋଗ କଲେ ହେବ 8x square plus 3x square। ଆଠଟି ଏକ୍ସ ସ୍କୋୟାର ଏବଂ ତିନୋଟି ଏକ୍ସ ସ୍କୋୟାର ମିଶିଲେ ହେବ 8 3 11, 11x square plus 7x plus 4x। ସାତଟି ଏକ୍ସ ସହିତ ଚାରୋଟି ଏକ୍ସ ମିଶିଲେ 7 4 11 ଏକ୍ସ, 11x plus 10 ଯୋଗ 30 ସମାନ ହେଲା 40। ଏହା ହେଲା ଉତ୍ତର।